ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ମା ପିଲା ଏଠି ସବୁ ଭଲରେ ଅଛୁ। ବାବା, ଟିକେ ସମସ୍ତଙ୍କୁ ହାଏ କରିଦିଅ, ନମସ୍କାର କରିଦିଅ ଟିକେ, ସମସ୍ତଙ୍କୁ ଲଭ୍ you କହିଦିଅ। You. ଆଉ ଟିକେ ସମସ୍ତଙ୍କୁ ପାପା ଦେଇଦିଅ। ଟିକେ ଫ୍ଲାଇଂ ପାପା ଦେଇଦିଅ ଟିକେ ହାତରେ। ଓ, ହେଇଗଲା ହେଇଗଲା। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ମଙ୍ଗଳବାର, ଏଇଟା ସନ୍ଧ୍ୟା ସମୟ, କିନ୍ତୁ ଆପଣମାନେ ଏଇ ଭିଡ଼ିଓଟା ଆପଣ କାଲି ଦେଖିବେ। ତ ଆଜି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ସଟା ଷ୍ଟାର୍ଟ କରିଦେଇଛି। ତ ଏବେ ସମସ୍ତେ ଚା ଫା ପିଇକି ବସିଥିବେ ନା ଟିଭି ଦେଖୁଥିବେ। ଏବେ ତ ଆମେ ଏବେ ନ୍ୟୁଜ୍ ଦେଖୁଥିଲୁ ଓଟିଭି। ଆମର ସବୁଦିନ ସନ୍ଧ୍ୟା 7ଟାରେ ଆମେ ପ୍ରତିଦିନ ଦେଖୁ। ନ୍ୟୁଜ୍ ସରିଲା ପରେ ମୁଁ କହିଲି ଟିକେ ବ୍ଲଗ୍ କରିଦେବା। ତ ଆଜି ଛୋଟିଆ ବ୍ଲଗ୍, ଆଜି କିଛି ରୋଷେଇ ଫୋଷେଇ ନାହିଁ। ଗୋଟେ ବଢ଼ିଆ ଭିଡ଼ିଓ ଏଇ ବ୍ଲଗ୍ରେ ଅଛି, ଆପଣମାନଙ୍କୁ ଅନୁରୋଧ କରୁଛି ସମସ୍ତେ ଦେଖିବେ। ହଁ, କ'ଣ ଅଛି ବ୍ଲଗ୍ରେ ମୁଁ ତାର ଟିକେ ପ୍ରିଲିମିନାରୀ ନଲେଜ ଦେଉଛି। ହଉ, ତମେ ଯାଅ ଖେଳ। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ ଯେ ଭାରତରେ ଆମର ଦ୍ୱାଦଶ ଜୋତିର୍ଲିଙ୍ଗ ପୂଜା ପାଉଛନ୍ତି। ଆପଣମାନେ କ'ଣ ଏକକାଳୀନ ସବୁ ଜାଗାକୁ ଯାଇପାରିବେ? ଗୋଟିଏ ଦିନରେ ସବୁ ଜୋତିର୍ଲିଙ୍ଗ ଦର୍ଶନ କରିପାରିବେ? କରିପାରିବେନି। ତ ମୁଁ ଆଜିର ଯେଉଁ ଏଇ ଭିଡ଼ିଓରେ ଘରେ ବସିକି ଆପଣମାନେ ସମସ୍ତେ ଅତି ସୁନ୍ଦର ଭାବରେ ସେଇ ଦ୍ୱାଦଶ ଜୋତିର୍ଲିଙ୍ଗ ଗୋଟିଏ ଜାଗାରେ ଦର୍ଶନ କରିବେ। ଆକ୍ଚୁଆଲି ଏଇଟା ଆମର 25/2/2022 ଠାରୁ 1/3/2022 ପର୍ଯ୍ୟନ୍ତ ଆମ ଜଟଣୀର ଶ୍ରୀବତ୍ସ ପାଠାଗାର, ଯେଉଁମାନେ ଜଟଣୀର ୟୁଟ୍ୟୁବର ଥିବେ ଜାଣିପାରୁଥିବେ, ଶ୍ରୀବତ୍ସ ପାଠାଗାର ନିକଟରେ ପ୍ରଜାପତି ବ୍ରହ୍ମକୁମାରୀଙ୍କ ଦ୍ୱାରା ଜାଗର ଉପଲକ୍ଷେ, ପ୍ରଜାପତି ବ୍ରହ୍ମକୁମାରୀଙ୍କ ଆନୁକୂଲ୍ୟରେ ଜାଗର ଉପଲକ୍ଷେ ଦ୍ୱାଦଶ ଜୋତିର୍ଲିଙ୍ଗ ପ୍ରତିଷ୍ଠା ପାଇଁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ତ ତାର ଭିଡ଼ିଓ ମୁଁ କରିଥିଲି, କିନ୍ତୁ କେମିତି କେଜାଣି ଡିଲିଟ୍ ହେଇଗଲା। ତ ମୁଁ ଭିଡ଼ିଓ କଲେକ୍ଟ କରିକି ଆପଣମାନଙ୍କ ସହ ସେୟାର କରୁଛି। ଆଶା କରୁଛି ଆପଣମାନେ ସେ ଭିଡ଼ିଓଟା ଦେଖିବେ। ବହୁତ ଛୋଟ ଭିଡ଼ିଓଟା, ମୁଁ ମାତ୍ର 2 ମିନିଟ୍ 50 ସେକେଣ୍ଡ ସମଥିଙ୍ଗ କରିଛି। ତ ଯେଉଁମାନେ ବି ମାନେ ଜୋତିର୍ଲିଙ୍ଗ ଦର୍ଶନ କରିନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ, ଠାକୁରଙ୍କ ଦର୍ଶନ କରିବେ, ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ରହିଲା, ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ତ ଫ୍ରେଣ୍ଡସ୍, ମୁଁ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର। ବାବା, ନମସ୍କାର କରିଦିଅ। ଆମେ ରହିଲୁ, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍।
ଶିବ ଏଠି କହୁଛନ୍ତି, "I restore the highest deity status." ମୁଁ ତମ ପାଖରେ ଆସୁର ସଂସ୍କାରକୁ ବିନାଶ କରିବି, ଦୈବୀ ସଂସ୍କାର ମୁଁ ତମ ପାଖରେ ପ୍ରଦାନ କରିବି। ଦେଖନ୍ତୁ ଆମର।
ପୀଠ ମହାରାଷ୍ଟ୍ର।